ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି କାହିଁକି ଜୟ ଜଗନ୍ନାଥରୁ ଆରମ୍ଭ କଲି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଆମର ଅନୁଗୁଳର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଆସିକି ବସିଛି ଆଉ ସେଇଠି ଭିଡ଼ିଓ କରୁଛି। ଆଉ ମୁଁ ଏଇ ଜାଗାଟା ହିଁ ବାଛିଲି ଏଇଥିପାଇଁ, ବର୍ତ୍ତମାନ ଭିଡ଼ିଓ କରିବା ପାଇଁ ଷ୍ଟାର୍ଟ ଏଇଠୁ ଆରମ୍ଭ କଲି। ଆପଣମାନଙ୍କୁ କିଛି ଖୁସି ଦେବାର ଅଛି। ଆଉ ମୋର ଏଇଟା ମାନସିକ ଥିଲା କି ମୋର ଯେବେ ୟୁଟ୍ୟୁବ୍ ମନିଟାଇଜେସନ୍ ଅନ୍ ହେଇଯିବ କିମ୍ବା ମୁଁ କ୍ରାଇଟେରିଆ କମ୍ପ୍ଲିଟ୍ କରିପାରିବି, ତ ସେବେ ଭଗବାନଙ୍କୁ ପ୍ରଥମେ ଆସିକି ଜଣାଇବି। ଆଉ ମୁଁ ସେଇଆ ହିଁ କଲି। ଯେତେବେଳେ ମୋର ହେଇଗଲା, କମ୍ପ୍ଲିଟ୍ ହେଇଗଲା, ଏଇ ଦିନ ବେଳା ମେସେଜ୍ ଆସିଲା। ଏମିତିକି ମୁଁ ନନଭେଜ୍ ବି ଖାଇ ଦେଇଥିଲି। ତ ଖାଇସାରିଲା ପରେ ଏଇ ମେସେଜଟା ଜାଣିଲି, ତ ସାଙ୍ଗେ ସାଙ୍ଗେ ମନ୍ଦିର ପଳେଇ ଆସିଛି। ଏବେ ବି ମନ୍ଦିର ବନ୍ଦ ଅଛି। ହୁଏତ ଏ ଭିଡ଼ିଓ ସରିଲା ବେଳକୁ ହେଇଯାଇଥିବ। ସତ କଥା ହେଲା, ଆଜି ବହୁତ ଖୁସି ଲାଗୁଛି। ମାନେ ମନ ଭିତରେ ଗୋଟେ ଦୁଃଖ ଅଛି ଆଉ ମୋର ଖୁସିଟା ବି ଅଛି, ଦୁଇଟା ଯାକ ମିକ୍ସ ହେଇଯାଉଛି। ଏକ୍ସପ୍ଲେନ୍ କରିପାରୁନି, ତଥାପି ଟ୍ରାଏ କରୁଛି। କାରଣ ମୋତେ ୟୁଟ୍ୟୁବ୍ ପାଇଁ ପ୍ରାୟତଃ କାହାର ସପୋର୍ଟ ନଥିଲା, ଫୁଲି ସପୋର୍ଟ ନଥିଲା। ମୋ ଘର ଲୋକଙ୍କର ସପୋର୍ଟ ନାହିଁ, ମୋ ଫ୍ରେଣ୍ଡ ସର୍କଲଙ୍କର ସପୋର୍ଟ ବି ନାହିଁ। ବହୁତ ଚେଷ୍ଟା କରିକି ବହୁତ କଷ୍ଟେ ମଷ୍ଟେ ଭିଡ଼ିଓ କରେ, ସର୍ଟ ଭିଡ଼ିଓ ପକାଏ। 3 ବର୍ଷ ମୋତେ ଲାଗିଗଲା ଏସବୁ ଜିନିଷରେ କରିବା ପାଇଁ। କିନ୍ତୁ ହଁ, କାହାର ସପୋର୍ଟ ନଥିଲେ ୟୁଟ୍ୟୁବ୍ ଫ୍ୟାମିଲିରେ ମୁଁ ସମସ୍ତ ଏବେ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ଅଛି, ଭିଉଅର୍ସ ମାନଙ୍କର ଅଛି। ଇଣ୍ଡିଭିଜୁଆଲି କିଛି ପର୍ସନ୍ ଅଛନ୍ତି ଯେଉଁମାନେ ରେଗୁଲାର ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖନ୍ତି, ସେମାନଙ୍କ ନାଁ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେବି। କିନ୍ତୁ ସବୁଠୁ ମୋତେ ପ୍ରଥମେ ଯିଏ ଏନକରେଜ୍ କରାଇଥିଲା, ସେ ଥିଲା ଚିକୁନ ମିଶ୍ର ବାବୁଙ୍କର ସାନ ଭାଇ ବିଶ୍ୱଜିତ ମିଶ୍ର। ଚିକୁନ ଯଦି ଏ ଭିଡ଼ିଓଟା ଦେଖିବ, ଆଟଲିଷ୍ଟ ମୁଁ ଜାଣିନି ତାକୁ କେତେ ଖୁସି ହେବ, ସେ ବହୁତ ଖୁସି ହେବ ବୋଲି ମୁଁ ଭାବୁଛି ବି। ଆଜି ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି। ଆଉ ପ୍ରଥମ ଲୋକ ଯିଏ ସିଏ କି ମୋତେ ସପୋର୍ଟ କରୁଥିଲା, ମାନେ ଅନ୍ କ୍ୟାମେରା, ଅଫ୍ କ୍ୟାମେରା। ସେ ମୋ ମାନେ ଯେତେବେଳେ ମୁଁ ଷ୍ଟାର୍ଟିଂ, ଆକ୍ଚୁଆଲି ଆମର ପର୍ପସ୍ କିଛି ଅଲଗା ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ର, କଣ୍ଟେଣ୍ଟ କିଛି ଅଲଗା କରୁଥିଲୁ। କିନ୍ତୁ ମଝିରେ ସେ ଯେଉଁ ସବୁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ, ଯେମିତି ସୋଦାସୋଦି ଯଦି କିଏ କୁଆଡ଼ୁ କ'ଣ କରିଦେଲା, ମନ ଖରାପ ହେଇଯାଏ, ସେଇଭଳିଆ ଖରାପ ହେଇକି ମୁଁ ବ୍ଲଗ୍କୁ କନଭର୍ଟ କରିଦେଲା। ମୋତେ ଲାଗିଲା କି ଇଜି ହେବ ବ୍ଲଗ୍ କରିବାଟା ରେଗୁଲାର ବେସିସ୍ରେ, ସେଇ ହିସାବରେ କରିଦେଇଥିଲି। ଆଉ ସତରେ ମୋତେ ଯଦି ସବୁଠୁ ବେଶୀ ସପୋର୍ଟ କିଏ କରିଛି ଷ୍ଟାର୍ଟିଂରୁ, ତାହେଲେ ହେଲା ଚିକୁନ, ମୋର ସାନ ଭାଇଟା। ସବୁ ଶ୍ରେୟ ତା ପାଖକୁ ଯେ ଭଗବାନଙ୍କର ଆଶୀର୍ବାଦ ତ ନିହାତି ଭାବରେ ଅଛି। ଆଉ ଯଦି ମାନେ ହ୍ୟୁମାନ୍ ବିଙ୍ଗ ହିସାବରେ କାହାକୁ ମୁଁ କହିବି, ତାହେଲେ ଚିକୁନ ହିଁ ମୋତେ ସବୁବେଳେ ସପୋର୍ଟ କରିଛି, ନା କି ମୋ ଫ୍ୟାମିଲି ମେମ୍ବର, ନା କି ମୋ ଫ୍ରେଣ୍ଡ ସର୍କଲ୍। ସେମାନଙ୍କର ସପୋର୍ଟ ଯଦିଓ ନାହିଁ, ତଥାପି ବେଳେବେଳେ ମୁଁ ସେମାନଙ୍କୁ ଭିଡ଼ିଓରେ ନେଇକି ପଳେଇ ଆସେ ବହୁତ କଷ୍ଟ ମଷ୍ଟରେ, ଯେଉଁଟାକି ମୁଁ ସପୋର୍ଟ ବୋଲି କହିପାରିବିନି। ସେମାନେ ହୁଏତ ସପୋର୍ଟ କରିଥିଲେ ମୁଁ ଆଉ ଟିକେ ଭଲସେ ଭିଡ଼ିଓ ବନେଇ ପାରୁଥାନ୍ତି, ଏସବୁ ଜିନିଷ କରୁଥାନ୍ତି। କିନ୍ତୁ ଆଜିର ଖୁସିଟା ମୋ ପାଇଁ ବହୁତ ବହୁତ ମାଇନେ ରଖେ, କାରଣ ମୋ ପାଇଁ ସମସ୍ତେ ଆସିଛନ୍ତି ୟୁଟ୍ୟୁବ୍ ପ୍ଲାଟଫର୍ମକୁ ପଇସା ରୋଜଗାର କରିବା ପାଇଁ। ମାନେ ମୁଁ ବି ଜାଣିନି ୟୁଟ୍ୟୁବ୍ କେତେ ପଇସା ଦେଉଛି, କ'ଣ ଦେଉଛି ବୋଲି। କିନ୍ତୁ ସତ କଥା, ମୁଁ ବି ପଇସା ପାଇଁ ଆସିଛି, କାରଣ ମୋର ବି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ମୋର ଫ୍ୟାମିଲି ସବୁକିଛି, ଆଉ ଫ୍ୟାମିଲି ପାଇଁ ମୁଁ ସବୁକିଛି କରିବା ପାଇଁ ଚାହୁଁଛି। ଆଉ ମୋର ବ୍ୟାକଗ୍ରାଉଣ୍ଡ ବାବଦରେ ଆଗକୁ ଆଗକୁ ଆପଣ ଭିଡ଼ିଓରେ ସବୁ ଜାଣିବେ, ନେକ୍ସଟ ଭିଡ଼ିଓ ଯେବେ ଆସିବ ଜାଣିପାରିବେ। ମୁଁ ମୋର ହୋମ୍ ଟୁର୍ ଦେବି, ମୋ ଲାଇଫ୍ରେ ଘଟିଥିବା ସବୁ ଗୁଡ଼ା, କେତେ ଯେ ସଂଘର୍ଷ କରିବା ପାଇଁ ପଡ଼ିଛି ଆଉ ଆଜି ପର୍ଯ୍ୟନ୍ତ କରିବା ପାଇଁ ପଡ଼ୁଛି। ଆପଣ ଯାହା ଦେଖୁଛନ୍ତି, ଯାହା ଯେଉଁ ହିସାବରେ ଦେଖୁଛନ୍ତି, ତା ପଛରେ ମାନେ ହସ ପଛର ବି ବହୁତ ଲୁହ ଅଛି ପଛପଟେ। ସେଇଟା ବି ଆପଣମାନଙ୍କୁ ସେୟାର ନିହାତି ଭାବରେ କରିବି। କିନ୍ତୁ ମୋତେ ଏତିକି ଭଲ ପାଇବା ଦେଇକି ଏତିକି ବାଟ ଆଣିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ, ଆପଣଙ୍କର ଆଶୀର୍ବାଦ ଏମିତି ଥାଉ, ଭଗବାନଙ୍କର ଆଶୀର୍ବାଦ ରହୁ। ଆଉ ମୁଁ ସବୁ ଜିନିଷ ଏଇଠି ବିଶ୍ୱାସ କରେ, ଏଇଠି ଯେଉଁ ଜିନିଷଟା ଯଦି ଅଛି ତାହେଲେ ନିହାତି ଭାବରେ ମିଳିବ। ଆଉ ସବୁ ଜିନିଷ ମୋତେ ଟିକେ ଲେଟ୍ରେ ମିଳେ, ଭଗବାନ ମୋତେ ଟିକେ ଲେଟ୍ରେ ହିଁ ଦିଅନ୍ତି ଆଉ ସବୁ ଜିନିଷ। ଆଉ ସଫଳତାର ଆଉ ଗୋଟେ ପାହାଚ ମୋତେ ଲାଗିଲା କି, କାହିଁକି ନା ଯଦି ୟୁଟ୍ୟୁବ୍ ସତରେ କିଛି ପଇସା ଦେଉଥିବ, କ'ଣ କେମିତି ଦେଉଥିବ ମୁଁ ତ ଜାଣିନି। ଯଦି ଦେଉଥିବ, ତାହେଲେ ଇଏ ମୋ ପାଇଁ ବହୁତ ବଡ଼ ହେଲ୍ପ ଭଗବାନଙ୍କ ତରଫରୁ ମୋ ପାଇଁ ହେଇଛି। କାରଣ ସବୁ ମଣିଷ ଦେହରେ ଭଗବାନଙ୍କ ସଦୃଶ ସମସ୍ତ ମଣିଷ, ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆଉ ଭଲ ପାଇବା ଯେହେତୁ ରହିଲା, ମୁଁ ଆଜି ଏଇଠି ପହଞ୍ଚିଲି। ମୋର କ୍ରାଇଟେରିଆ ଫୁଲଫିଲ୍ ହେଇଯାଇଛି। ଆଗକୁ ଆଗକୁ କ'ଣ ହେବ ମୁଁ ଜାଣିନି, ବଟ୍ ଏଇଟା ଯେହେତୁ ଗୋଟେ କ୍ରାଇଟେରିଆ ଥିଲା, ଏଇଟା ବି ଗୋଟେ ଆଚିଭମେଣ୍ଟ କରିବା ଗୋଟେ ବଡ଼ କଥା। ଆଉ ଏଇ ଜିନିଷଟା ମୋ ସହିତ ହେଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ବେଶୀ କିଛି କହିପାରୁନି। ଆଗକୁ ଆଗକୁ ନେକ୍ସଟ ଭିଡ଼ିଓ ଯେବେ ବି ଆସିବ କି ଯେତେବେଳେ ବି ପକେଇବି, ସବୁ ଜିନିଷ ଜଣେଇବି। ଆଉ ହଁ, ଏଇ ଖୁସି ଖବର ମୁଁ କାହାକୁ ବି ଜଣେଇନି କି ମୋର ମନିଟାଇଜେସନ୍ ଅନ୍ ହେଇଯାଇଛି ବୋଲି। ତ ଆମର ମିଶ୍ର ବାବୁ ଅଛନ୍ତି, ଆମ ରୁମ୍ରେ ଯେତିକି ରହୁଛୁ, ଫ୍ୟାମିଲି ମେମ୍ବର ଯେଉଁମାନେ ଅଛନ୍ତି, କାହାକୁ ବି ଜଣେଇନି। ତାଙ୍କର ରିଆକ୍ସନ୍ ଦେଖିବି, ଟ୍ରାଏ କରିବି ସୁଟ୍ କରିବା ପାଇଁ। କିନ୍ତୁ ମୁଁ ଜାଣିଛି ସେମାନଙ୍କର ନର୍ମାଲ୍ ବିହେଭିଅର୍ ହେଲା, ହଁ ହେଇଗଲା।
ଠିକ୍ ଅଛି, ବଢ଼ିଆ ହେଲା। ଏଇ ଟାଇପ୍ର ଯେଉଁ ଗୋଟେ ଥାଏ ନା, କ୍ୟୁରିଓସିଟି ଥାଏ, ମାନେ ମଣିଷ ମନ ଭିତରେ ଗୋଟେ ଆସିଯାଏ କି ନାଇଁ ଏଇଟା ହେଲା, ମାନେ ଗୋଟେ ଯେଉଁ ମୁହଁରେ ଯେଉଁ ସ୍ପାର୍କଲଟା ଆସେ, ସେଇ ଜିନିଷଟା ଆସି ନପାରେ ସେମାନଙ୍କ ଗୋଟେ। ହୁଏତ ତାଙ୍କ ମନ ଭିତରେ ଥିବ, ସେମାନେ ଦେଖେଇ ପାରୁନାହାନ୍ତି ବାହାରକୁ ଏଇଟା ଜିନିଷଟାକୁ। କିନ୍ତୁ ସତ କଥା ହେଲା, ସେମାନେ ମୁଁ ସମସ୍ତଙ୍କୁ ଜଣେଇବି ଆଉ ସୁଟ୍ କରିବି କି ନାହିଁ ଜାଣିନି। ଯଦି ସୁଟ୍ ହେଇପାରିଲା ଆପଣମାନଙ୍କୁ ଦେଖେଇବି। ମୁଁ ତ ଭାବୁଛି ଏ ଭିଡ଼ିଓଟା ଦେଖିଲା ପରେ ସେମାନେ ହୁଏତ ଜାଣିବେ, କିନ୍ତୁ ମୁଁ ସେତେ ସମୟ ରହିପାରେନି, କାହାକୁ ବି ସସ୍ପେନ୍ସ ରଖିପାରେନି। କାରଣ ଆପଣ ଏ ଭିଡ଼ିଓ ଆରମ୍ଭରୁ ଦେଖିପାରୁଥିବେ କି ମୁଁ ଆରମ୍ଭରୁ ଆପଣମାନଙ୍କୁ ସବୁ କହିଦେଇଛି। ବହୁତ ବହୁତ ଖୁସି ଆଜି ମୁଁ ଅଛି, ବହୁତ ଏତେ ଖୁସି, ମାନେ ଯେଉଁ କୁହନ୍ତିନି ମଣିଷ ଜୀବନରେ ଦୁଃଖ ଚାଲିଥିବ ଆଉ ସେଇ ଦୁଃଖ ଭିତରେ ବେଳେବେଳେ ଏମିତି ଗୋଟେ ଭଗବାନ କିଛି ଏମିତି ପାଣି ଛିଞ୍ଚି ଦିଅନ୍ତି ଯେଉଁଟାକି ଜୀବନ ପଳେଇ ଆସେ, ସେଇଭଳିଆ ଖୁସିଟା। ଆପଣମାନେ ମୋତେ ଏମିତି ଭଲ ପାଇବା ଦେଇଥାନ୍ତୁ, ଆଗକୁ ଆଗକୁ ଦେଲେ ମୁଁ ଆଗକୁ ଆଗକୁ ଡେଭଲପ୍ କରିପାରିବି। ବହୁତ ଲୋକଙ୍କୁ ଆପଣଙ୍କ ଭଲ ପାଇବା ମିଳୁଛି, ମିଳିଛି, ସେମାନଙ୍କୁ ସେଇ ହିସାବରେ ରେକମେଣ୍ଡ ମିଳିଛି, ସେମାନେ ସେଇ ଲେବୁଲରେ ଯାଇକି ପହଞ୍ଚିଲେଣି। ମୁଁ ଭାବୁଛି, ଆଶା ବି ରଖିଛି ମୋତେ ବି ମିଳିବ। ଆଉ ହଁ, ଆପଣଙ୍କର ଆଶା ଆଉ ଭରସା କେବେ ଭାଙ୍ଗିବିନି, କାରଣ ଏମିତି କିଛି କଣ୍ଟେଣ୍ଟ ତିଆରି କରିବିନି ଯେଉଁଟାକି ଆପଣମାନଙ୍କୁ ଖରାପ ଲାଗିବ, ଆପଣମାନଙ୍କୁ ଦେଖିବା ପାଇଁ ଖରାପ ଲାଗିବ, ଆପଣଙ୍କୁ ଶୁଣିବା ପାଇଁ ଖରାପ ଲାଗିବ। ଏମିତି କେବେ ବି କରିବିନି, ସେଇ ଭରସା ଆଉ ଗ୍ୟାରେଣ୍ଟି ଦେଉଛି। ଯେବେ ବି ମୁଁ ସେଇଭଳିଆ କିଛି ଲାଗିଲା, ଆପଣମାନଙ୍କ ପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲି, ୟୁଟ୍ୟୁବ୍ ପରିବାର ଆପଣମାନଙ୍କୁ ନେଇକି, ତେଣୁ ଆପଣମାନେ ନିହାତି ଭାବରେ ଆପଣଙ୍କର ରାଇଟ୍ସ ଅଛି, each and every video, each and every ଭିଡ଼ିଓର କଣ୍ଟେଣ୍ଟ ଉପରେ ଆପଣ କମେଣ୍ଟ କରିପାରିବେ। ବହୁତ କିଛି ଅଛି କହିବା ପାଇଁ, ବହୁତ କିଛି ଅଛି, ହେଲେ କହିଲା ବେଳକୁ ନିଜକୁ ମାନେ କ'ଣ ସତ କଥା ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ। ମୁଁ ତଥାପି ଶୋ ବି କରିପାରେନି। ତଥାପି ମୁଁ ଏତିକି କହୁଛି, ମାନେ ଗୋଟେ ଦୁଃଖ ଆଉ ଗୋଟେ ସୁଖର ମିକ୍ସରେ ଯେଉଁ ଜିନିଷଟା, ସେଇଆ କେଉଁଠି ନା କେଉଁଠି ମୋତେ ଏଇଟା ଭଗବାନଙ୍କର ହେଲ୍ପ ବୋଲି ମୁଁ ଭାବୁଛି, ମୋତେ ସାହାଯ୍ୟ ଭଗବାନଙ୍କର। କାହିଁକି ନା ମୁଁ ଯେତିକି ସଂଘର୍ଷ କରିଛି ଆଉ ଆଗକୁ କରୁଛି ମଧ୍ୟ, ଯେଉଁଥିପାଇଁ ସମସ୍ତେ ସମସ୍ତଙ୍କ ଲାଇଫ୍ ହେଉଛି ଗୋଟେ ଗୋଟେ ଷ୍ଟୋରି, କିନ୍ତୁ ସମସ୍ତଙ୍କ ଷ୍ଟୋରି ଅଲଗା ଅଲଗା, ମାନେ ସମସ୍ତଙ୍କର ଷ୍ଟୋରି ବି ଅଲଗା ଅଲଗା, କିନ୍ତୁ ସେଇ ଭିତରୁ କିଛିଟା ଷ୍ଟୋରି ଯେମିତି ଥାଏ ଆପଣଙ୍କ ହୃଦୟକୁ ଛୁଇଁଗଲା ଭଳିଆ, ମାନେ ଆଖିରେ ଲୁହ ଆସିବା ଭରିଦେଲା ଭଳିଆ, ତ ମୋ ଲାଇଫ୍ ଷ୍ଟୋରିଟା ଠିକ୍ ସେଇଭଳିଆ। ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇବି। ତ ବର୍ତ୍ତମାନ ପାଇଁ ତ ଏଇଠି ରହିବି, କାରଣ ଏବେ ମନ୍ଦିର ଖୋଲା ହେଇଗଲାଣି, ଦର୍ଶନ କରିବି ଠାକୁରଙ୍କର, ତାପରେ ପଳେଇବି। କାହାକୁ ଜଣେଇନି, ଦେଇ ଚେଷ୍ଟା କରିବି ସମସ୍ତଙ୍କୁ ଜଣେଇକି ଭିଡ଼ିଓ କଭର୍ କରିବା ପାଇଁ, କାହାର କ'ଣ ରିଆକ୍ସନ୍ ରହୁଛି ବୋଲି। ଯଦି ହେଇଗଲା ତ ଭଲ କଥା, ଯଦି ନ ହେଇପାରିଲା ଛାଡ଼ନ୍ତୁ, ଆପଣମାନେ ଅଛନ୍ତି, ଆପଣମାନେ ମୋତେ ଖୁସି କରେଇଦେବେ, ମୁଁ ଖୁସି ହେଇଯିବି। ଆଉ ଯଦି ସତରେ ମୁଁ କାହାକୁ ଭଲ ଲାଗୁଛି କିମ୍ବା ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ଟେ ନିହାତି ଭାବରେ କରନ୍ତୁ ଯଦି ଦେଖୁଛନ୍ତି, କମେଣ୍ଟ ବି ନିହାତି ଭାବରେ କରନ୍ତୁ। ଆଉ ହଁ, ଆଉ ଗୋଟେ କଥା, ମୁଁ ଯେହେତୁ ଅନୁଗୁଳରୁ କହୁଛି, ଯେ ଅନୁଗୁଳରୁ ବିଲଙ୍ଗ କରୁଛି, ଆଉ ତ ଅନୁଗୁଳିଆ ଭାଷା ଯେହେତୁ ଆମେ ଛୋଟବେଳୁ ଆକ୍ୱେଣ୍ଟେଡ଼ ଅଛୁ ସେଇ ଭାଷା ସହିତ, କେଉଁଠି ନା କେଉଁଠି ସେଇ ଭାଷାର ଫ୍ଲୋ ପଳେଇ ଆସିବ, ତ ଆପଣ ସେଇଟାକୁ ଟିକେ ଏକ୍ସକ୍ୟୁଜ୍ କରିବେ, କାରଣ ଅନୁଗୁଳିଆ ଭାଷା ବହୁତ ଭଲ, କିନ୍ତୁ ଯେଉଁମାନଙ୍କୁ ଖରାପ ବି ଲାଗେ କିମ୍ବା କହିପାରିବେନି କାହାକୁ କେମିତି ଲାଗେ ବୋଲି, ଯଦି ଖରାପ ଲାଗୁଥିବ ତାହେଲେ ଟିକେ ଏକ୍ସକ୍ୟୁଜ୍ କରିବେ ଆଉ ଏ ଭାଇକୁ ଏମିତି ଭଲ ପାଇବା ଦେଇଥିବେ। ଭାବୁଛି ଆପଣଙ୍କୁ ଆଗାମୀ ଦିନରେ ଭଲ ପାଇବା ମାନେ ମୋ ତରଫରୁ ଖୁସି କରିବା ପାଇଁ ଚେଷ୍ଟା କରିବି। ଆଉ ଗୋଟେ କଥା, ହଁ, ଯେହେତୁ ମୁଁ ଜଣେ ଲୟର୍, ବହୁତ ଲୋକ ଫୋନ୍ କରୁଛନ୍ତି, ଇଏ କରୁଛନ୍ତି କି ମୋର ଅଛି ଏବାଉଟ୍ ସେକ୍ସନରେ ମୁଁ ନମ୍ବର ଦେଇଦେଇଛି ହେଲ୍ପ, ଯେଉଁମାନେ ହେଲ୍ପ ପାଇଛନ୍ତି, ଯେଉଁମାନେ ଫୋନ୍ କରୁଛନ୍ତି, ମୋ ଯଥାସମ୍ଭବ ଚେଷ୍ଟା କରୁଛି ସେମାନଙ୍କୁ ହେଲ୍ପ କରିବା ପାଇଁ, ଆଉ ହେଲ୍ପ କରୁଛି ମଧ୍ୟ, ମତଲବ ସଜେସନ୍, ଲିଗାଲ୍ ସଜେସନ୍ ଦେବା କିମ୍ବା କ'ଣ କିଛି ଯଦି ଜରୁରୀ ପଡ଼ିଲା ସେଇ ହିସାବରେ କହୁଛି। ଫିଜିକାଲି ତ ଯାଇକି ଦୂର ଦୂର ବାଟ ଯାଇକି କରିହେବନି, ମୟୂରଭଞ୍ଜ, ସେ ଆମର ଗଞ୍ଜାମ, ସେଇଭଳିଆ ଜିନିଷ। ତ ସେଇଭଳିଆ ଏରିଆରୁ ବି ଫୋନ୍ ଆସିକି ସଜେସନ୍ ସେମାନେ ନେଇଛନ୍ତି। ମୁଁ ଜାଣିନି ସେ ଭିଡ଼ିଓ ଦେଖୁଥିବେ କି ନ ଦେଖୁଥିବେ, ମୁଁ ଜାଣିନି, ବଟ୍ ଯଦି ଦେଖୁଥିବେ ନିହାତି ଭାବରେ ସେ ବି କମେଣ୍ଟଟେ କରିବେ। ଆଉ ବହୁତ ଖୁସି ଅଛି ଆଜି, ବହୁତ ଖୁସି। ଆପଣମାନଙ୍କ ପାଇଁ ଏ ମୋର ଖୁସି, ମୋ ମୁହଁରେ ଖୁସି ପଳେଇ ଆସିଛି। ଆଉ ଆଗକୁ କ'ଣ ହେବ ବି ଜାଣିନି। ତ ସତରେ ମାନେ ବେଳେବେଳେ ଭଗବାନ ମିରାକିଲ୍ କରିଦିଅନ୍ତି, ଏଇଟା ମୋ ପାଇଁ ବି ମିରାକିଲ୍ ହେଇଛି। ସମସ୍ତେ ୟୁଟ୍ୟୁବର ସମସ୍ତଙ୍କର କଣ୍ଟେଣ୍ଟ ପକାଉଛନ୍ତି, ଇଏ କରୁଛନ୍ତି।